ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆସିଲା ପିଏମ୍ କିଷାନ ଲିଷ୍ଟ। ଆଉ 5 ଦିନ ପରେ ମିଳିବ ଟଙ୍କା। ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଭାରତ ସରକାର 2019ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହାରି ଭିତରେ ଚାଷୀଙ୍କ ପାଇଁ ଏକ ଖୁସି ଖବର ଅଛି। ଆଉ 5 ଦିନ ପରେ 19ତମ କିସ୍ତିର 2000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଫେବୃଆରୀ 24ରେ ପ୍ରଧାନମନ୍ତ୍ରୀ ମୋଦି ବିହାରର ଭାଗଲପୁରର ଚାଷୀଙ୍କ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଜମା କରିବେ। ଯେତେବେଳେ 18ତମ କିସ୍ତି ପ୍ରଧାନମନ୍ତ୍ରୀ ଅକ୍ଟୋବର 5 ତାରିଖରେ ମହାରାଷ୍ଟ୍ରର ୱାସିମରୁ ଜାରି କରିଥିଲେ। ସରକାର ଏପର୍ଯ୍ୟନ୍ତ 18ଟି କିସ୍ତି ପ୍ରଦାନ କରିସାରିଛନ୍ତି। ତାପରେ 9 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ। ତିନୋଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରତ୍ୟେକଙ୍କୁ 2000 ଟଙ୍କା ଜମା କରାଯାଏ। ନମ୍ବର 2, ରାଜ୍ୟରେ 5 ଦିନ ଯାଏଁ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ବର୍ଷା ପବନ ସହ କୁଆପଥର ବର୍ଷାକୁ ନେଇ ବି ସତର୍କତା ଜାରି। ରାଜ୍ୟରେ 5 ଦିନ ବର୍ଷାର ସମ୍ଭାବନା। 23 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମା ଝଡ଼ ସହ ଟ୍ରପଲାଇନ୍ ଯୋଗୁଁ ରାଜ୍ୟରେ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ପ୍ରଭାବରେ ବିଶେଷ କରି ଭିଜିବ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ତିନି ଜିଲ୍ଲାକୁ ଅରେଞ୍ଜ ଓ ଛଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ବର୍ଷା ପବନ ସହ କୁଆପଥର ବର୍ଷାକୁ ନେଇ ବି ସତର୍କତା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରରେ 40ରୁ 50 କିଲୋମିଟର ବେଗରେ ପବନ ସହ କୁଆପଥର ବର୍ଷାର ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ବିଜୁଳି ଘଡ଼ଘଡ଼ି ବର୍ଷାକୁ ନେଇ ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 3, ପ୍ରତି ଜିଲ୍ଲାରୁ କଟିଲା ରାସନ କାର୍ଡ। ମୋହନ ସରକାରଙ୍କ ବଡ଼ ଆକ୍ସନ। କଟିଲା ରାସନ କାର୍ଡ, ଆଉ ମିଳିବନି ଚାଉଳ। ପ୍ରତ୍ୟେକ ଜିଲ୍ଲାରୁ ଚିହ୍ନଟ କରାଯାଇ ରାସନ କାର୍ଡରୁ ବାଦ୍ ଦିଆଯାଇଛି। ଅନେକ ମୃତ ବ୍ୟକ୍ତି ବି ରାସନ ପାଉଥିଲେ, ସେମାନଙ୍କୁ ବାଦ୍ ଦିଆଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ବିଧାନସଭାରେ ଅନ୍ୟ ଏକ ପ୍ରଶ୍ନରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଲିଖିତ ଉତ୍ତରରେ କହିଛନ୍ତି, ରାଜ୍ୟରେ 16,184 ଅଯୋଗ୍ୟ ପରିବାର ରାସନ କାର୍ଡ ହାତେଇଥିଲେ। ସେହି ପରିବାରର ସଦସ୍ୟଙ୍କ ସଂଖ୍ୟା 61,822। ବିଭିନ୍ନ ମାନଦଣ୍ଡରେ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ବାଦ୍ ଦିଆଯାଇଛି ବୋଲି ଗୃହରେ ଉତ୍ତର ରଖିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନମ୍ବର 4, 10 ବର୍ଷ ପରେ ସଂଶୋଧନ ହେବାକୁ ଯାଉଛି ଜମି ପଟ୍ଟା, ରହିବ ଅସଲି ମାଲିକଙ୍କ ନାମ। 10 ବର୍ଷ ପରେ ସଂଶୋଧନ ହେବ ଜମି ପଟ୍ଟା। ପୂର୍ବ ସରକାର ମଧ୍ୟ ପଟ୍ଟା ଅପଡେଟ୍ କରିବାକୁ ଉଦ୍ୟମ କରିଥିଲେ। ହେଲେ ତହସିଲଦାରଙ୍କ ମାନସିକତା, କାମର ଚାପ ଓ ମାନବ ସମ୍ବଳ ଅଭାବ ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ଏବେ ବିଜେପି ସରକାର ପୁଣି ଥରେ ଜମି ପଟ୍ଟାରେ ଅସଲ ମାଲିକଙ୍କ ନାମ ରଖିବାକୁ ଉଦ୍ୟମ ଆରମ୍ଭ କରିଛି। ରାଜସ୍ୱ ବିଭାଗ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ନିର୍ଦ୍ଦିଷ୍ଟ ସମୟ ସୀମା ସ୍ଥିର ହୋଇଛି। ଏଡିଏମ୍ ଜିଲ୍ଲା ସ୍ତରରେ ଓ ଉପଜିଲ୍ଲାପାଳ ସବଡିଭିଜନ ସ୍ତରରେ ନୋଡାଲ ଅଫିସର ଭାବେ କାମ କରିବେ। ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରାଯାଇଥିଲେ ମଧ୍ୟ ଏହାର ବାସ୍ତବ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି। ସୁଦକ୍ଷ ରାଜସ୍ୱ ପ୍ରଶାସନ ପାଇଁ ସଠିକ୍ ଜମିପଟ୍ଟା ବା ଆର୍ଓଆର୍ ନିହାତି ଜରୁରୀ। ଜମିପଟ୍ଟା ସଂଶୋଧନ ପାଇଁ ରାଜସ୍ୱ ବିଭାଗର ଚାଲିବ ସ୍ପେଶାଲ ଡ୍ରାଇଭ୍। ଜାରି ହେଲା ସ୍ୱତନ୍ତ୍ର ଏସ୍ଓପି। ନମ୍ବର 5, ଓଡ଼ିଶା ହାଇକୋର୍ଟର ବଡ଼ ରାୟ, ଉଚ୍ଚଶିକ୍ଷିତା ମହିଳା ପାଇବେନି ଭରଣ ପୋଷଣ ରାଶି। ଓଡ଼ିଶା ହାଇକୋର୍ଟର ବଡ଼ ରାୟ, ଉଚ୍ଚଶିକ୍ଷିତା ମହିଳା ପାଇବେନି ଭରଣ ପୋଷଣ ରାଶି। ଏଥର ଛାଡ଼ପତ୍ର ପରେ ବି ଦାବି କରିପାରିବେନି ସ୍ୱାମୀଙ୍କ ଟଙ୍କା। ଭାରତୀୟ ଆଇନ ବ୍ୟବସ୍ଥା ଅନୁଯାୟୀ ଜଣେ ମହିଳାଙ୍କର ଯଦି ଆଇନଗତ ଭାବେ ଛାଡ଼ପତ୍ର ହୁଏ, ତେବେ ସେ ନିୟମ ଅନୁଯାୟୀ ସ୍ୱାମୀଙ୍କଠାରୁ ଭରଣ ପୋଷଣ ରାଶି ପାଇଥାନ୍ତି, ଯେଉଁଥିରେ ଉଭୟ ଶିକ୍ଷିତ ଏବଂ ଅଶିକ୍ଷିତ ମହିଳାଙ୍କ ସ୍ଥାନ ରହିଛି। ମାତ୍ର ଓଡ଼ିଶା ହାଇକୋର୍ଟ ଏନେଇ ଏବେ ଏକ ନୂତନ ରାୟ ଦେଇଛନ୍ତି। ନୂତନ ରାୟ ଅନୁଯାୟୀ ଏଥର ଉଚ୍ଚଶିକ୍ଷିତା ମହିଳା ଭରଣ ପୋଷଣ ରାଶି ପାଇଁ ଦାବି କରିପାରିବେ ନାହିଁ। ତେବେ ଏନେଇ ଦୁଇ ପ୍ରକାର ମତ ପ୍ରକାଶ ପାଇଛି। ଏହା ମଧ୍ୟରେ କିଛି ଆଇନଜୀବୀ ଏହାର ସପକ୍ଷରେ ମତ ରଖିଥିବା ବେଳେ ଅନ୍ୟ କିଛି ଆଇନଜୀବୀ ଏହାର ବିପକ୍ଷରେ ମତ ରଖିଛନ୍ତି। ନମ୍ବର 6, ବଡ଼ ସୂଚନା ଦେଲେ ମନ୍ତ୍ରୀ, ଗ୍ରାହକଙ୍କୁ ଠକୁଛନ୍ତି ସୁନା ବ୍ୟବସାୟୀ।
ସୁନା କିଣୁଥିଲେ ସାବଧାନ, ଆପଣ ବି ହୋଇପାରନ୍ତି ଠକାମିର ଶିକାର। କାହିଁକି ନା ସୁନା ଦୋକାନରେ ଓଜନ ମାପରେ ଠକୁଛନ୍ତି ଦୋକାନୀ। ଆଉ ଆଜି ଏ ସମ୍ପର୍କରେ ଖୁଲାସା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତାଙ୍କ ସୂଚନା ମୁତାବକ, ଗତ 5 ବର୍ଷରେ 36 ଜଣ ବ୍ୟବସାୟୀ ଓଜନ ମାପ ଠକେଇରେ ଧରାପଡ଼ିଛନ୍ତି। ଆଉ ସେମାନଙ୍କଠାରୁ 4,97,500 ଟଙ୍କାର ଜରିମାନା ଆଦାୟ ହେଉଛି। ସେହିପରି 8 ଜଣ ବଡ଼ ବ୍ୟବସାୟୀ ନକଲି ହଲମାର୍କରେ ସୁନା ବିକ୍ରି କରୁଥିବା ଅଭିଯୋଗରେ ଧରାପଡ଼ିବା ପରେ 7 ଜଣଙ୍କ ଲାଇସେନ୍ସ ବାତିଲ ଓ ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ତେବେ ବିଧାନସଭାରେ ଏନେଇ ପ୍ରଶ୍ନ କରିଥିଲେ ବିଧାୟକ ପ୍ରଶାନ୍ତ ବେହେରା। ବିଗତ 5 ବର୍ଷରେ କେଉଁ ସୁନା ଗହଣା ଦୋକାନରେ ମାନକ ଓ ମାପକରେ ତ୍ରୁଟି ଧରାଯାଇ ସେମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ, ସେ ସମ୍ପର୍କରେ ପଚାରିଥିଲେ ବିଧାୟକ, ଯାହାର ଉତ୍ତର ରଖିଥିଲେ ମନ୍ତ୍ରୀ। ମନ୍ତ୍ରୀଙ୍କ ସୂଚନା ମୁତାବକ, କିଛି ଦୋକାନୀ ଓଜନ ମାପରେ ଠକେଇ କରୁଛନ୍ତି, ଆଉ ସରକାର ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନମ୍ବର 7, ସବୁ ବସଷ୍ଟାଣ୍ଡରେ ହେବ ଯାଞ୍ଚ। ପ୍ରଥମ ଯାତ୍ରୀ ଭାବେ ମହିଳାଙ୍କୁ ବାରଣ କଲେ କାର୍ଯ୍ୟାନୁଷ୍ଠାନ। ଏଣିକି ବସ୍ କର୍ମଚାରୀ ଯାତ୍ରୀଙ୍କ ମଧ୍ୟରେ ପାତର ଅନ୍ତର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଶେଷ କରି ପ୍ରଥମ ଯାତ୍ରୀ ଭାବେ ମହିଳାଙ୍କୁ ବସ୍ରେ ଚଢ଼ିବାକୁ ବାରଣ ଭଳି କୁସଂସ୍କାର, ଅନ୍ଧବିଶ୍ୱାସ ଏବେ ବି ପ୍ରଚଳନ ଥିବାରୁ ଏହା ବିରୁଦ୍ଧରେ ଦୃଢ଼ ପଦକ୍ଷେପ ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶକ୍ରମେ କଟକ ନେତାଜୀ ବସ୍ ଟର୍ମିନାଲରେ ମାରାଥନ ଯାଞ୍ଚ କରାଯାଇଛି। ଆଗକୁ ରାଜ୍ୟର ସମସ୍ତ ବସ୍ଷ୍ଟାଣ୍ଡରେ ଯାଞ୍ଚ ଓ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 8, 2026-27 ଶିକ୍ଷାବର୍ଷରୁ ସିବିଏସ୍ଇ ବୋର୍ଡ ପରୀକ୍ଷା ବର୍ଷକୁ ଦୁଇଥର ହେବ। ଖୁବ୍ ଶୀଘ୍ର ଜାରି ହେବ ଡ୍ରାଫ୍ଟ। ଶିକ୍ଷାବର୍ଷ 2026-27ରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପରୀକ୍ଷା ବର୍ଷକୁ ଦୁଇଥର ଆୟୋଜନ କରାଯିବ। ଏହାର ଡ୍ରାଫ୍ଟ ଖୁବ୍ ଶୀଘ୍ର ଜାରି କରାଯିବ। ଖୁବ୍ ଶୀଘ୍ର ଏହାର ଡ୍ରାଫ୍ଟ ଜାରି କରାଯିବ ଓ ସେ ନେଇ ଲୋକଙ୍କଠାରୁ ପ୍ରସ୍ତାବ ମଗାଯିବ। ସେହିପରି ସିବିଏସ୍ଇ ବୈଷୟିକ ପାଠ୍ୟକ୍ରମ ମଧ୍ୟ ଆରମ୍ଭ କରିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଉଚ୍ଚସ୍ତରୀୟ ବୈଠକରେ ସିବିଏସ୍ଇ ଗ୍ଲୋବାଲ ସ୍କୁଲମାନଙ୍କର ଅଧିକାରୀ ଓ ପ୍ରତିନିଧିମାନେ ସାମିଲ ଥିଲେ। ନୂଆ ପାଠ୍ୟକ୍ରମକୁ ବିକଶିତ କରିବା ଓ ଲାଗୁ କରିବା ପାଇଁ ଆବଶ୍ୟକ ଯୋଜନା ଓ ପଦକ୍ଷେପ ଉପରେ ଶ୍ରୀ ପ୍ରଧାନ ଚର୍ଚ୍ଚା କରିଥିଲେ। ଏହା ଫେବୃଆରୀ 18ରେ ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନ ଘୋଷଣା କରିଥିଲେ। ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ଆୟୋଜିତ କରାଯିବାର ଯୋଜନା ବାବଦରେ ଖୁବ୍ ଶୀଘ୍ର ଜନସାଧାରଣଙ୍କୁ ଅବଗତ କରାଯିବ। ନମ୍ବର 9, କିଟ୍ ସୁସାଇଡ୍, ସିଧା ଧମକ ଦେଲେ ନେପାଳ ଗଭର୍ଣ୍ଣର, ପରିସ୍ଥିତି ଠିକ୍ ନହେଲେ ଓଡ଼ିଶାରେ ଚହଳ। କିଟ୍ ବିଶ୍ୱବିଦ୍ୟାଳୟର ଜଣେ ନେପାଳ ଛାତ୍ରୀଙ୍କ ମୃତ୍ୟୁ ପରେ ସାରା ଦେଶ ଉଠୁଛି ପଡୁଛି। ଘଟଣାକୁ ନେଇ ସବୁଆଡ଼େ ତୀବ୍ର ବିରୋଧ କରାଯାଉଥିବା ବେଳେ ଓଡ଼ିଶାକୁ ନିନ୍ଦିତ ହେବାକୁ ପଡ଼ିଛି। ଘଟଣା ଦିନକୁ ଦିନ ବିବାଦକୁ ଠେଲି ହୋଇ ପଡୁଥିବା ବେଳେ ବର୍ତ୍ତମାନ ନେପାଳ ଗଭର୍ଣ୍ଣର ଘଟଣାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନେପାଳ ସରକାରଙ୍କ ଦ୍ୱାରା କୁହାଯାଉଛି ଯେ ଉପୁଜିଥିବା ପରିସ୍ଥିତିକୁ ନ୍ୟାୟ ଏବଂ ଆଇନଗତ ଉପାୟରେ ପରିଚାଳନା ନ କଲେ ଓଡ଼ିଶା ଶିକ୍ଷାନୁଷ୍ଠାନଗୁଡ଼ିକରେ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ନୋ ଅବଜେକ୍ସନ ସାର୍ଟିଫିକେଟ୍, ଏନ୍ଓସି ବନ୍ଦ କରିଦେବୁ। କିଟ୍ ସୁସାଇଡ୍ କେସ୍ରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା ସାରା ରାଜ୍ୟକୁ ତାଜୁବ କରିଦେଇଛି। ଏହାକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଘଟଣା ପାଇଁ ଓଡ଼ିଶାକୁ ସାରା ବିଶ୍ୱରେ ନିନ୍ଦା କରାଯାଉଛି। କିଟ୍ କର୍ତ୍ତୃପକ୍ଷଙ୍କ ଏଭଳି ବ୍ୟବହାରକୁ ନେପାଳ ସରକାର ଏବଂ ସେଠାକାର ଛାତ୍ର ସଂଘ କଡ଼ା ବିରୋଧ କରିଛନ୍ତି। ନମ୍ବର 10, ସମ୍ଭାବ୍ୟ ରୌଦ୍ର ତାପଜନିତ ଅଂଶୁଘାତ ଆଶଙ୍କା। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଶ୍ରମିକଙ୍କ କାର୍ଯ୍ୟ ବନ୍ଦ ନିର୍ଦ୍ଦେଶ। ଚଳିତ ବର୍ଷ ଖରାର ଉତ୍ତାପ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଫେବୃଆରୀ ମାସରୁ ଖରାର ତାପମାତ୍ରା ବୃଦ୍ଧି ପାଉଥିବାରୁ ଏପ୍ରିଲ ମାସରେ ରୌଦ୍ରତାପ ବୃଦ୍ଧି ଯୋଗୁଁ ଅଂଶୁଘାତ ଆଶଙ୍କା ବଢ଼ିଯାଇଛି। ଏଣୁ ସମ୍ପୂର୍ଣ୍ଣ ଖରାରେ କାର୍ଯ୍ୟରତ ଶ୍ରମିକଙ୍କୁ ଚଳିତ ଏପ୍ରିଲ 1 ତାରିଖରୁ ଜୁନ୍ 15 ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରଚଣ୍ଡ ଖରାରେ କାର୍ଯ୍ୟ କରିବାକୁ ବାରଣ କରାଯାଇଛି। ଶ୍ରମିକମାନଙ୍କୁ ଅଂଶୁଘାତରୁ ରକ୍ଷା କରିବା ନିମନ୍ତେ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ତରଫରୁ ସମସ୍ତ ରାଜସ୍ୱ କମିଶନର, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯଦ୍ୱାରା ସରକାରଙ୍କ ସମସ୍ତ ବିଭାଗ ତଥା ଓଡ଼ିଶାରେ ଥିବା ଭାରତ ସରକାରଙ୍କର ସମସ୍ତ ବିଭାଗ, ବେସରକାରୀ ନିଯୁକ୍ତିଦାତା, ସମସ୍ତ ବାଣିଜ୍ୟ ଓ ଶିଳ୍ପ ସଂସ୍ଥା, ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନର ମାଲିକ ଏବଂ ଠିକାଦାରୀଙ୍କ ଅଧୀନରେ କାର୍ଯ୍ୟରତ ଶ୍ରମିକଙ୍କୁ ଚଳିତ ଏପ୍ରିଲ ମାସ 1ରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାର୍ଯ୍ୟରେ ନ ଲଗାଇବାକୁ ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରିବେ। ନମ୍ବର 11।
6 ମାସ ଭିତରେ ମିଳିବ ମହିଳାଙ୍କ କ୍ୟାନ୍ସର ଟୀକା। ଆସନ୍ତା 5ରୁ 6 ମାସ ଭିତରେ ମିଳିବ ମହିଳାଙ୍କ କ୍ୟାନ୍ସର ଟୀକା। 9 ବର୍ଷରୁ 16 ବର୍ଷ ବୟସ୍କ କିଶୋରୀଙ୍କୁ ଦିଆଯିବ ଏହି ଟୀକା। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ତଥା ଆୟୁଷ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ। ପ୍ରତାପ ରାଓ ଯାଦବ କହିଛନ୍ତି ଯେ କ୍ୟାନ୍ସର ଟୀକା ଉପରେ ଗବେଷଣା ଶେଷ ହୋଇଛି ଏବଂ ବର୍ତ୍ତମାନ ଟୀକାର ପରୀକ୍ଷା କରାଯାଉଛି। ପରୀକ୍ଷା ଶେଷ ହେବା ପରେ ତାହା ପ୍ରଦାନ କରାଯିବ। ଏଥିପାଇଁ 5ରୁ 6 ମାସ ସମୟ ଲାଗିବ। ଦେଶରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ତାର ମୁକାବିଲା କରିବା ଲାଗି କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। 30 ବର୍ଷରୁ ଅଧିକ ବୟସର ମହିଳାଙ୍କୁ ସରକାରୀ ହସ୍ପିଟାଲରେ ଯାଞ୍ଚ କରାଯିବ ଏବଂ ଆରମ୍ଭରୁ କ୍ୟାନ୍ସର ରୋଗ ଚିହ୍ନଟ କରିବା ଲାଗି ଡେ କେୟାର କ୍ୟାନ୍ସର ସେଣ୍ଟର ପ୍ରତିଷ୍ଠା କରାଯିବ। କ୍ୟାନ୍ସର ଚିକିତ୍ସା ପାଇଁ ବ୍ୟବହୃତ ଔଷଧର ସୀମା ଶୁଳ୍କ ମଧ୍ୟ ସରକାର ଛାଡ଼ କରିଛନ୍ତି। ଏହି ଟୀକା ସ୍ତନ କର୍କଟ, ମୁଖ ଗହ୍ୱର କର୍କଟ ଓ ଗର୍ଭାଶୟ କର୍କଟ ରୋଗର ମୁକାବିଲା କରିବ। ନମ୍ବର 12, ଆଉ ରାଜ୍ୟରେ ନାହିଁ ଆଳୁ ସଙ୍କଟ, ଯୋଗାଣ ମନ୍ତ୍ରୀ। ଆଳୁ ସଙ୍କଟ ନେଇ ଗୃହରେ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ। ଏଥିସହ ସେ କହିଛନ୍ତି, ଆଳୁ ସାଧାରଣତଃ ପଶ୍ଚିମବଙ୍ଗ ଆମଦାନୀ କରି ରାଜ୍ୟବାସୀ ଚାହିଦା ମେଣ୍ଟାଇଥାନ୍ତି। ମାତ୍ର ଗତ ବର୍ଷ ଅର୍ଥାତ୍ 2024 ମସିହା ଜୁଲାଇ ମାସରେ ପଶ୍ଚିମବଙ୍ଗ ସରକାର ଅନ୍ୟ ରାଜ୍ୟକୁ ଆଳୁର ରପ୍ତାନୀ ଉପରେ କଟକଣା ଲାଗୁ କରିବାକୁ ରାଜ୍ୟରେ ସାମୟିକ ଆଳୁ ସଙ୍କଟ ଦେଖାଯିବା ସଙ୍ଗେ ସଙ୍ଗେ ଏହାର ମୂଲ୍ୟରେ ବୃଦ୍ଧି ଘଟିଥିଲା। ହେଲେ ଏବେ ସେ ସମସ୍ୟା ଦୂର ହୋଇଛି। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଳୁ ସଙ୍କଟ ନେଇ ଗୃହରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ। ଯୋଗାଣ ମନ୍ତ୍ରୀଙ୍କ ସୂଚନା ଅନୁସାରେ ଡିସେମ୍ବର ଓ ଜାନୁଆରୀ 20 ଭିତରେ 250ଟି ବ୍ୟବସାୟିକ ପ୍ରତିଷ୍ଠାନ ଯାଞ୍ଚ କରାଯାଇଥିବା ବେଳେ 36 ଜଣ ଖିଲାପକାରୀ ବ୍ୟବସାୟୀଙ୍କଠାରୁ 2900 ଟଙ୍କା ଜରିମାନା ଆଦାୟ କରାଯିବା ସହ ସଙ୍ଗେ ସଙ୍ଗେ 19 ଜଣ ବ୍ୟବସାୟୀଙ୍କ ବିରୁଦ୍ଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ନମ୍ବର 13, 600 ପରୀକ୍ଷା କେନ୍ଦ୍ରକୁ ଲାଇଭ୍ ଦେଖିପାରିବେ ବୋର୍ଡ। ପରୀକ୍ଷା ପୂର୍ବରୁ ଡ୍ରାଏ ରନ୍। ଆସନ୍ତାକାଲି ମାଟ୍ରିକ ପରୀକ୍ଷା। ତେବେ ପରୀକ୍ଷା ପୂର୍ବରୁ ହେବ ଡ୍ରାଏ ରନ୍। 600 ପରୀକ୍ଷା କେନ୍ଦ୍ରକୁ ଲାଇଭ୍ ଦେଖିପାରିବେ ବୋର୍ଡ। ଏଥିପାଇଁ ବୋର୍ଡ କାର୍ଯ୍ୟାଳୟ ମଧ୍ୟରେ ତିଆରି କରାଯାଇଥିବା କଣ୍ଟ୍ରୋଲ ରୁମ୍କୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ପରୀକ୍ଷା ସେଣ୍ଟର ସୁପରିଟେଣ୍ଡେଣ୍ଟ ଓ ଅବଜର୍ଭର ମୋବାଇଲ ବ୍ୟବହାର କରିପାରିବେ। ସବୁ ଷ୍ଟ୍ରଙ୍ଗରୁ ଲାଇଭ୍ ଫୁଟେଜ୍ ଉପରେ ବୋର୍ଡ ନଜର ରଖିବ। ଏପଟେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି, ବର୍ଷା ପୂର୍ବାନୁମାନ ନେଇ ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ଆଜି ସୁଦ୍ଧା ସମସ୍ତ 314ଟି ନୋଡାଲ ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। ଫେବୃଆରୀ 21ରୁ ମାର୍ଚ୍ଚ 6 ଯାଏଁ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା। 12 ତାରିଖରେ ନୋଡାଲ କେନ୍ଦ୍ରକୁ ପଠାଯାଇଛି ପ୍ରଶ୍ନପତ୍ର। ନମ୍ବର 14, ଦୀର୍ଘ ପ୍ରତୀକ୍ଷାର ଅନ୍ତ, ରେଖା ଗୁପ୍ତା ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ରେଖା ଗୁପ୍ତା ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏନେଇ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଜେପିର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ। ଶାଲିମାର ବାଗରୁ ସେ ବିଧାନସଭା ଆସନ ଜିତିଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ସଭାପତି ଥିଲେ। ସେହିପରି ପ୍ରବେଶ ବର୍ମା ଡେପୁଟି ସିଏମ୍ ହୋଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ସମେତ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ରାମଲୀଲା ମଇଦାନରେ ଆୟୋଜିତ ଶପଥ ସମାରୋହରେ ଶପଥ ଗ୍ରହଣ କରିବେ। ରେଖା ଗୁପ୍ତା ହେଉଛନ୍ତି 27 ବର୍ଷ ପରେ ବିଜେପି ଜାତୀୟ ରାଜଧାନୀର କ୍ଷମତା ହାତେଇଛନ୍ତି। ନମ୍ବର 15, ଅନଲାଇନରେ ଅଶ୍ଳୀଳ କଣ୍ଟେଣ୍ଟ ରୋକିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। ୟୁଟ୍ୟୁବ୍ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅଶ୍ଳୀଳ କଣ୍ଟେଣ୍ଟ ପୋଷ୍ଟ ହେଉଥିବାରୁ ସେଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ବିଚାର କରନ୍ତୁ ବୋଲି ସୁପ୍ରିମକୋର୍ଟ ମଙ୍ଗଳବାର ଆହ୍ୱାନ ଦେଇଛନ୍ତି। କେତେକ ଚ୍ୟାନେଲ ଏହି ପ୍ଲାଟଫର୍ମଗୁଡ଼ିକର ଦୁରୁପଯୋଗ କରୁଥିବାରୁ ସର୍ବୋଚ୍ଚ ଅଦାଲତ ଉଦ୍ବେଗ ପ୍ରକାଶ କରିଛନ୍ତି। ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଶୋରେ ଅତିଥି ଭାବେ ଯୋଗ ଦେଇଥିବା ୟୁଟ୍ୟୁବର ତଥା ପଡକାଷ୍ଟର ରଣବୀର ଆହ୍ଲାବାଦିଆଙ୍କ ମନ୍ତବ୍ୟକୁ ନେଇ ବିବାଦ ସୃଷ୍ଟି ହୋଇଥିବା ବେଳେ ସୁପ୍ରିମକୋର୍ଟ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ୟୁଟ୍ୟୁବରେ ଅଶ୍ଳୀଳ ମନ୍ତବ୍ୟ ସମ୍ପର୍କରେ ଅଦାଲତ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। ସୋସିଆଲ ମିଡିଆରେ ବିବାଦୀୟ କଣ୍ଟେଣ୍ଟ ରୋକିବା ଦିଗରେ ସରକାର କିଛି କଲେ ଆମେ ଖୁସି ହେବୁ। ନମ୍ବର 16, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଗୁଟକା, ପାନ ମସଲା ଉପରେ ଲାଗିଲା ବ୍ୟାନ୍। ଖାଇଲେ କିମ୍ବା ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ। ଝାଡ଼ଖଣ୍ଡର ହେମନ୍ତ ସୋରେନ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଗୁଟକା, ପାନ ମସଲା ଆଦି ଉପରେ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ଲଗାଇ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି। ଏଭଳି ନିର୍ଦ୍ଦେଶ ପରେ ଝାଡ଼ଖଣ୍ଡ ବଜାରରେ କୌଣସି ନାମରେ ତମାଖୁ ଅଥବା ନିକୋଟିନ୍ ଯୁକ୍ତ ଗୁଟକା ଏବଂ ପାନ ମସଲା ନିର୍ମାଣ, ଗଚ୍ଛିତ, ବିକ୍ରି ଏବଂ ବିତରଣ ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ରାଜ୍ୟ ପକ୍ଷରୁ ଲଗାଯାଇଥିବା ଏହି ପ୍ରତିବନ୍ଧକ ନୋଟିଫିକେସନ ଜାରି ହେବାରୁ ଆଗାମୀ ଏକ ବର୍ଷ ଯାଏଁ ପ୍ରଭାବୀ ରହିବ। ସ୍ଥିତିର ସମୀକ୍ଷା ପରେ ପ୍ରତିବନ୍ଧକର ଅବଧିକୁ ଆଗକୁ ବଢ଼ାଇ ଦିଆଯିବ। ନମ୍ବର 17, ଟ୍ରମ୍ପଙ୍କ ଯେସାକୁ ତେସା ଶୁଳ୍କ ନୀତି ଘୋଷଣା। ବର୍ଷକୁ ରପ୍ତାନିକାରୀ ହରାଇବେ 700 କୋଟି ଡଲାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ଣ୍ଣ କ୍ଷମତାକୁ ଆସିବା ପରେ ବିଶ୍ୱ ଅର୍ଥନୀତିରେ ଦେଖାଇଛନ୍ତି ଅସ୍ଥିରତା। ଟ୍ରମ୍ପଙ୍କ ଶୁଳ୍କ ବାରଣରେ ସମଗ୍ର ବିଶ୍ୱ ଆଶଙ୍କିତ। ଆସନ୍ତା ଏପ୍ରିଲରୁ ରାଷ୍ଟ୍ରପତି ଟ୍ରମ୍ପ ଅନେକ ଦେଶଗୁଡ଼ିକ ଉପରେ ରେସିପ୍ରୋକାଲ ଟାରିଫ ବା ଯେସାକୁ ତେସା ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଛନ୍ତି। ତାଙ୍କର ଏହି ଧମକ ପରେ ଭାରତୀୟ ରପ୍ତାନିକାରୀଙ୍କ ମଧ୍ୟରେ ବି ଚିନ୍ତାର ମାହୋଲ। ସିଟି ରିସର୍ଚ୍ଚର ଜଣେ ବିଶେଷଜ୍ଞଙ୍କ କହିବା ଅନୁସାରେ, ଟ୍ରମ୍ପଙ୍କ ଟାରିଫ କଟକଣା ଯୋଗୁଁ ଭାରତୀୟ ରପ୍ତାନିକାରୀମାନେ ବର୍ଷକୁ ପ୍ରାୟ 700 କୋଟି ଡଲାର କ୍ଷତି ସହିବେ। ସରକାରୀ ଅଧିକାରୀମାନେ ଏବେ ଅପେକ୍ଷା କରିଛନ୍ତି ଯେ ଶୁଳ୍କକୁ କିଭଳି ହିସାବ କରାଯିବ। ସେମାନଙ୍କ କହିବା ଅନୁସାରେ, ଟ୍ରମ୍ପଙ୍କ ଟାରିଫ ନୀତିର ପାଲଟା ଜବାବ ଦେବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଏହା ସହିତ ଆମେରିକୀୟ ଉତ୍ପାଦଗୁଡ଼ିକରେ ଶୁଳ୍କ ହ୍ରାସ ଏବଂ ଆମେରିକା ସହ ବାଣିଜ୍ୟ ସମ୍ପର୍କ ବଢ଼ାଇବା ପାଇଁ ଏକ ଯୋଜନା ଉପରେ କାର୍ଯ୍ୟ ହେଉଛି। ନମ୍ବର 18, ବାଚସ୍ପତିଙ୍କ ଚେତାବନୀ, ଗୃହ କାର୍ଯ୍ୟକୁ ସମ୍ମାନ ନ ଦେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ବାଚସ୍ପତିଙ୍କ ଚେତାବନୀ, ଗୃହ କାର୍ଯ୍ୟକୁ ସମ୍ମାନ ନ ଦେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବିରୋଧ ପ୍ରଦର୍ଶନ କରୁଥିବା ସଦସ୍ୟଙ୍କୁ ଚେତାବନୀ ଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ। ଗୃହରେ ହଟ୍ଟଗୋଳ ସହିତ ବିରୋଧୀ ବିଜେଡି, କଂଗ୍ରେସ ନାରାବାଜି କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ବାଚସ୍ପତି ଚେତାବନୀ ଦେଇଛନ୍ତି। 2 ଦିନ ହେଲା ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରୁନାହିଁ। ବିରୋଧୀ ଦଳ ସଦସ୍ୟଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ସୁରମା ପାଢ଼ୀ ଗୃହ କାର୍ଯ୍ୟକୁ 4ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ। ଏହି ପରିପ୍ରେକ୍ଷୀରେ ମିଶନ ଶକ୍ତି ମହିଳାଙ୍କ ଦାବି ପୂରଣ କରିବା ପାଇଁ ବିଜେପି ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ବିଜେଡି ପକ୍ଷରୁ କୁହାଯାଇଥିବା ବେଳେ କଂଗ୍ରେସ ପକ୍ଷରୁ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମ ନିକଟରେ ଅନ୍ୟ ସଦସ୍ୟଙ୍କ ସହିତ ମିଶି ରାଜ୍ୟର ମହିଳାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ସ୍ଲୋଗାନ ଦେଇଥିଲେ। ନମ୍ବର 19, କିଟ୍ ପକ୍ଷରୁ ପ୍ରକୃତିଙ୍କ ନାମରେ ମେଧାବୃତ୍ତି ଘୋଷଣା। କିଟ୍ ଛାତ୍ରୀ ପ୍ରକୃତିଙ୍କ ମୃତଦେହ ତାଙ୍କ ବାପା ଓ ମାମୁଙ୍କୁ ହସ୍ତାନ୍ତର ପ୍ରକ୍ରିୟା କାର୍ଯ୍ୟ ଶେଷ ହେବା ପରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସେମାନଙ୍କ ସହ ସାକ୍ଷାତ କରିଥିଲେ। ପ୍ରକୃତିଙ୍କ ଅକାଳ ମୃତ୍ୟୁରେ ଶ୍ରୀ ସାମନ୍ତ ଗଭୀର ଦୁଃଖ ପ୍ରକାଶ କରିବା ସହ ସେମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ଏହି ଅବସରରେ ପ୍ରକୃତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ନାମରେ ଏକ ମେଧାବୃତ୍ତି ପ୍ରଦାନ କରାଯିବ ବୋଲି ଶ୍ରୀ ସାମନ୍ତ ଘୋଷଣା କରିଥିଲେ। ପ୍ରକୃତିଙ୍କ ବାପାଙ୍କ ପ୍ରସ୍ତାବ କ୍ରମେ ଏହି ମେଧାବୃତ୍ତି କିଟ୍ରେ ପାଠ ପଢୁଥିବା ନେପାଳର ମେଧାବୀ ଛାତ୍ରୀଙ୍କୁ ପ୍ରଦାନ କରାଯିବ। ନମ୍ବର 20, ଭୁବନେଶ୍ୱର ଏମ୍ସରେ ସିବିଆଇ ରେଡ୍, ନିଯୁକ୍ତିରେ ହେଉଛି ବଡ଼ ଧରଣର ଘୋଟାଲା। ଏମ୍ସରେ ସିବିଆଇ ରେଡ୍। ବିଭିନ୍ନ ପଦପଦବୀ ନିଯୁକ୍ତିରେ ବଡ଼ ଧରଣର ଘୋଟାଲା ନେଇ ଜାଣିବାକୁ ପାଇବା ପରେ ଭୁବନେଶ୍ୱର ଏମ୍ସରେ ହେଉଛି ସିବିଆଇ ରେଡ୍। ବୁଧବାର ଭୁବନେଶ୍ୱର ସିବିଆଇ ଟିମ୍ ପକ୍ଷରୁ ଏମ୍ସରେ ରେଡ୍ କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଭୁବନେଶ୍ୱର ଏମ୍ସରେ ନିଯୁକ୍ତି ସ୍କାମ୍ ନେଇ ସିବିଆଇ ରେଡ୍ କରୁଛି। ଏମ୍ସରେ ବିଭିନ୍ନ ପଦପଦବୀ ପାଇଁ ହୋଇଥିବା ନିଯୁକ୍ତିରେ ବଡ଼ ଘୋଟାଲା ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ପରେ ଏନେଇ ସିବିଆଇ ପକ୍ଷରୁ ଯାଞ୍ଚ କରାଯିବା ସହ ନିଯୁକ୍ତି ନେଇ ସ୍କାମ୍ ହୋଇଥିବା ଜଣାପଡ଼ିଥିଲା। ଆଉ ଏହି ମାମଲାରେ ସିବିଆଇ ରେଡ୍ କରୁଛି। ଭୁବନେଶ୍ୱର ସିବିଆଇ ଟିମ୍ ପକ୍ଷରୁ 9 ଜଣିଆ ଟିମ୍ ରେଡ୍ରେ ସାମିଲ ହୋଇଛନ୍ତି। ନମ୍ବର 21, ୟୁପିରେ 90,000 କଏଦୀ କରିବେ କୁମ୍ଭ ସ୍ନାନ। ମହାକୁମ୍ଭ 2025କୁ ଐତିହାସିକ ଓ ଅଧିକ ବ୍ୟାପକ କରିବା ପାଇଁ ଉତ୍ତରପ୍ରଦେଶ ସରକାର ଜେଲରେ ବନ୍ଦୀ କଏଦୀଙ୍କୁ ମଧ୍ୟ ଏଥିରେ ସାମିଲ କରିବାକୁ ଏବେ ନିଷ୍ପତ୍ତି ନେଇଛନ୍ତି। ଫେବୃଆରୀ 21 ତାରିଖ ଦିନ ରାଜ୍ୟର ସମସ୍ତ 75ଟି ଯାକ ଜେଲରେ ରହୁଥିବା ଅନ୍ତେବାସୀଙ୍କୁ ସଙ୍ଗମର ପବିତ୍ର ଜଳରେ ସ୍ନାନ କରାଯିବ। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ଜେଲରମାନଙ୍କ ପାଖରେ ରହୁଥିବା ପାଖାପାଖି 90,000 ବନ୍ଦୀଙ୍କୁ କୁମ୍ଭ ସ୍ନାନର ପୁଣ୍ୟ ମିଳିପାରିବ ବୋଲି ଏବେ କୁହାଯାଉଛି। ୟୁପି ସରକାରଙ୍କ ଏହି ଉଦ୍ୟମ ଜେଲ୍ ସଂସ୍କାର ଓ କଏଦୀଙ୍କ ମାନଙ୍କୁ ଧର୍ମ ଦିଗରେ ଆକର୍ଷିତ କରିବାକୁ ଏକ ଅନନ୍ୟ ଉଦ୍ୟମ। ରାଜ୍ୟ ଜେଲ୍ ନିର୍ଦ୍ଦେଶକ ବି ରାମାଶାସ୍ତ୍ରୀ କହିଛନ୍ତି ଯେ ଜେଲ୍ ମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି।